ॐ ଭଦ୍ରं कर्णेभिः ଶୃଣୁୟାମ ଦେବାः, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈस्तुଷ୍टुवागुंसस्तनूभिर्व्यशेम ଦେବହିतं यदायुः। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ शान्तिः शान्तिः शान्तिः। ଓମ୍ ଓମ୍। ଆମେ ଏ ତୃତୀୟ ମୁଣ୍ଡକର ଦ୍ୱିତୀୟ ଖଣ୍ଡର, ଯେଉଁ ଦ୍ୱିତୀୟ ଖଣ୍ଡ ଆପଣ କହୁଛନ୍ତି, ଦ୍ୱିତୀୟ ଖଣ୍ଡର ସେ ସାରାଂଶ ଦେଖିବା। କ'ଣ କ'ଣ ଆମେ ସେଇ ଦ୍ୱିତୀୟ ଖଣ୍ଡର ବୁଝିଲେ, ଟିକେ ଖାଲି ମନେ ପକାଇବା। ଦେଖନ୍ତୁ, ଆପଣ ସବୁ ଜାଣିଛନ୍ତି, ଗୋଟେ ହେଲା ବ୍ୟାସ ଶୈଳୀ, ଆଉ ଗୋଟେ ହେଲା ସମାସ ଶୈଳୀ। ସେ ଯେଉଁ ବ୍ୟାସ ଶୈଳୀ, ତ ଆମେ ଗୋଟେ ଗୋଟେ ଶ୍ଲୋକ ଉପରେ ବିସ୍ତାର କରୁଥିଲେ, ଦେଖୁଥିଲେ କ'ଣ ଗୋଟେ ଗୋଟେ ଶବ୍ଦ ଉପରେ ବହୁତ ଚିନ୍ତନ କରୁଥିଲେ। ତାକୁ ହେଲା ବ୍ୟାସ କରିବା, ବିସ୍ତାର କରିବା। ସେଥିପାଇଁ ଭଗବାନ ବେଦ ବ୍ୟାସ ନାଁ ପଡ଼ିଲା। ବ୍ୟାସ ଏଇଥିପାଇଁ ନାଁ ପଡ଼ିଲା, ସେ ସବୁ ଗ୍ରନ୍ଥକୁ ବ୍ୟାସ ଆକାରରେ, ବିସ୍ତାର ଆକାରରେ ଗୋଟେ ସ୍ଥାପନା କଲେ, ସେଥିପାଇଁ ବେଦ ବ୍ୟାସ ଏମିତି। ଆଚ୍ଛା, ଆଉ ଗୋଟେ ହେଲା ସମାସ ଶୈଳୀ। ସମାସ କ'ଣ? ସେଇ କଥାକୁ, ଯେଉଁ କଥା କୁହାଯାଇଥିଲା, ତାକୁ ସଂକ୍ଷେପରେ କହିବା, ସାର ସାର କହିବା, ସମାସ ଶୈଳୀ। ଯେମିତି ଆମେ ଆଗରୁ ବହୁତ ଚିନ୍ତନ କରୁଥିଲେ ଗୋଟେ ବିହଙ୍ଗା ଅବଲୋକନ। ବିହଙ୍ଗା ଅବଲୋକନ ମାନେ ଗୋଟେ ଉପର ଉପର ସରସରୀ ନିଘାରେ ୟା ଉଡ଼ତି ହୁଇ ନଜର ଯେଉଁ କହନ୍ତି, ଗୋଟେ ଉପର ଉପର ଦେଖିବା କ'ଣ ଆମେ ବିଷୟଟା ଥିଲା, ଏଥିରେ କ'ଣ ଆମେ ଚିନ୍ତନ କଲେ, ଗୋଟେ ଏମିତି ଆମର ଚିନ୍ତନ ହେବ। ଏଥିରେ ଆମେ ଯେଉଁ ବିଚାର ଶୃଙ୍ଖଳାରେ ପ୍ରାରମ୍ଭରେ ଦେଖିଥିଲେ, ଯେତେବେଳେ ଦ୍ୱିତୀୟ ଖଣ୍ଡ ଆରମ୍ଭ ହେଲା, ସେଇ ସମୟରେ ସେ ଯେଉଁ ଜ୍ଞାନୀ ଯିଏ ଜାଣିଥାଏ, ସେ ପରମ ଆଶ୍ରୟ ରୂପେ ସେ ପରମ ବ୍ରହ୍ମ ପରମାତ୍ମାକୁ, ସେ ମୂଳ ପ୍ରକୃତି ଠାରୁ ବି ସେ ପରେ ସେଇ ସମସ୍ତଙ୍କର ସେ ଅଧିଷ୍ଠାନ ରୂପ। ସେ ପରମ ବ୍ରହ୍ମ ସିଏ ସମସ୍ତଙ୍କର ସେ ଅଧିଷ୍ଠାନ ହେବା କାରଣରୁ ତାରି ଉପରେ ସମସ୍ତେ ସ୍ଥିତ ଅଛନ୍ତି। ସିଏ ଅନୁଭୂତି କରିନେଇଛି, ସେଇ ଯେଉଁ ଅଧିଷ୍ଠାନ ସ୍ୱୟଂ ମୁଁ, ମୁଁ ଆଉ ଆତ୍ମା, ମୁଁ ୟା ବ୍ରହ୍ମ, କୌଣସି ପ୍ରକାର ଭେଦ ନାହିଁ। ଏ ପ୍ରକାର ଯିଏ ଅନୁଭବ କରିନେଇଛି, ଅହಂ ବ୍ରହ୍ମାସ୍ମି ଯେ ବୋଧ କରିନେଲା, ସେ ପ୍ରକାର ଜ୍ଞାନୀଙ୍କ ପାଖକୁ ଦୁଇ ପ୍ରକାର ଲୋକ ଯାଇଥାନ୍ତି। ୟା ଜ୍ଞାନୀ କହିଦିଅ, ୟା ଭଗବାନ କହିଦିଅ, ୟା ଦେବୀ ଦେବତା କହିଦିଅ, ତାଙ୍କ ପାଖକୁ ଲୋକମାନେ ଯାଇଥାନ୍ତି। ଦୁଇ ପ୍ରକାର ଲୋକ ଯାଇଥାନ୍ତି। ଗୋଟେ ହେଲା ତ ସକାମୀ, ଆଉ କିଛି ଥାଆନ୍ତି ସେ ସେବା କରନ୍ତି, ଜ୍ଞାନୀଙ୍କ ସେବା ଆଦି କରନ୍ତି, କିନ୍ତୁ ନିଷ୍କାମ ଭାବରେ। ଯିଏ ନିଷ୍କାମ ଭାବ କାହାର ଆସିବ? ଯିଏ ସାଧନ ଚତୁଷ୍ଟୟ ସମ୍ପନ୍ନ ହେଇଗଲା, ଯାହା ଭିତରେ ବିବେକ ଜାଗୃତ ହେଇଗଲା, ଯାହା ଭିତରେ ବୈରାଗ୍ୟ ଆସିଗଲା, ସମାଧି ଷଟ୍ସମ୍ପତ୍ତି ଅଛି, ଯାହା ଭିତରେ ଗୋଟେ ମୁମୁକ୍ଷୁ ମୋକ୍ଷକୁ ପାଇବା ପାଇଁ ଇଚ୍ଛା ଅଛି, ସେ ପ୍ରକାର ସେ ଯିଏ ଅନୁଭବ କରିନେଲା, ସେ ଜ୍ଞାନୀଙ୍କ ପାଖକୁ ଗଲା। ସିଏ ଅନୁଭବ କରିନେଇଛି କ'ଣ? ସେଇ ଯେଉଁ ଅବ୍ୟୟ ଆତ୍ମା, ସିଏ ଏକ ଦୁଇଟି ଯେଉଁ ଗୋଟେ ହେଉଛି ବିନାଶୀ ଆଉ ଗୋଟେ ଅବିନାଶୀ। ସିଏ ଅବିନାଶୀ ତତ୍ତ୍ୱକୁ ସିଏ ପ୍ରାପ୍ତ କରିବା ପାଇଁ ଚାହୁଁଛି। ବିନାଶୀକୁ ଧୀରେ ଧୀରେ ତ୍ୟାଗ କଲାଣି, ବୁଝିଲାଣି। ତେଣୁ ସେ ପ୍ରକାର ଯେଉଁ ଉପାସକ, ଯେଉଁ ନିଷ୍କାମୀ ଉପାସକ, ସିଏ ବି ଜ୍ଞାନୀଙ୍କ ପାଖରେ ଗଲା। ତାର କୌଣସି କାମନା ନାହିଁ। ବହୁତ ମାନେ କାମନା ଅର୍ଥ ଯେଉଁ ସାଂସାରିକ କାମନା, ସିଏ ସବୁ ନାହିଁ। ହି ଅକାମ ଏମିତି ଶବ୍ଦ ଆସିଥିଲା। ସେ ଯେଉଁ ଅକାମ ପୁରୁଷ, ସିଏ ଯେତେବେଳେ ଯାଇଛି ସେ ଜ୍ଞାନୀଙ୍କ ପାଖକୁ, ସେଠି ଯାଇ ତାଙ୍କୁ ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିଛନ୍ତି। ଯେତେବେଳେ ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିଛନ୍ତି, ତାଙ୍କ ଉପଦେଶ ଆଦି, ଉପାସତେ ପୁରୁଷମ ଇଏ ହି ଅକାମ, ଏମିତି ଉପାସତେ, ତାଙ୍କ ଉପାସନା କରିଛନ୍ତି, ତାଙ୍କ ସେବା କରିଛନ୍ତି, ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିଛନ୍ତି। କଲା ପରେ ସେ କ'ଣ ହେଇଥାଏ ଯେ ସେ ଯେଉଁ ଏ ସଂସାରର ଯେଉଁ କାରଣଭୂତ, ସଂସାରର ଯେଉଁ ବୀଜଭୂତ କ'ଣ ସେ ଶୁକ୍ରମ।
ଏଠି ଦେଇଛନ୍ତି ଶୁକ୍ରମ ଏତଦ୍ ଅତିବର୍ତ୍ତନ୍ତି ଧୀରାହା। ସେଇ ଯେଉଁ ଧୀର ପୁରୁଷ ସେ ଶୁକ୍ରମ ଅତିବର୍ତ୍ତତେ, ତା ମାନେ ସେ ଯେଉଁ ଆମର ଆବାଗମନ, ଯେଉଁ ଜନ୍ମର ଯେଉଁ ମୂଳ କାରଣ, ତାକୁ ସେ ଅତିକ୍ରମ କରିଯାଇଥାନ୍ତି। ଆଉ ଥରେ ଧ୍ୟାନ ଦିଅନ୍ତୁ, ସେ ଜ୍ଞାନୀଙ୍କ ପାଖକୁ ଯାଇ ତାଙ୍କ ସେବା କରି, ତାଙ୍କ ଉପାସନା କରି, ତାଙ୍କୁ କିଛି ପ୍ରଶ୍ନ କଲା, କରିକି ସେଥିରେ ବୋଧ କଲା, ବୋଧ କଲା ପରେ ସେଇଥିରେ ଧୀରେ ଧୀରେ ସ୍ଥିତ ହେଲା। ସେଇ ପ୍ରକାର ଯେଉଁ ଅକାମୀ ପୁରୁଷ ସେ କ'ଣ ହେଇଥାଏ? କହିଲା ସେ ଅକାମୀ ପୁରୁଷ ସେ ଜନ୍ମ ମରଣରୁ ପାର ପାଇଯାଇଥାଏ। ଇଏ ତ କହିଦିଆଗଲା। ଆଉ ଯେତେବେଳେ ସେକେଣ୍ଡ ମନ୍ତ୍ରରେ କହିଲା, ଯଦି ତୁମ ପାଖରେ କାମନା ଅଛି ତାହେଲେ ଗୋଟେ କାମ କର। ଯଦି କାମନା ଅଛି, ଯିଏ ଭୋଗରେ ଅଛନ୍ତି, ଯିଏ ଭୋଗର ଗୁଣକୁ ଯେଉଁମାନେ ସବୁ ଚିନ୍ତନ କରନ୍ତି, ସେଇ ଯେଉଁ ପୁରୁଷ ତାଙ୍କର କ'ଣ ଥାଏ? ଭୋଗର ଇଚ୍ଛା ଥାଏ, ମୁଁ ଭୋଗ କରିବି। ଯେମିତି ଯେମିତି ତାର କାମନା ଥିବ, ସେମିତି ସେମିତି ତାର ଲୋକ ପ୍ରାପ୍ତ ହେବ। ଇଏ ଦ୍ୱିତୀୟ ମନ୍ତ୍ରରେ। ପ୍ରଥମ ମନ୍ତ୍ରରେ ନିଷ୍କାମୀ କଥା କହିଦେଲା। ସେ ନିଷ୍କାମୀ ବ୍ୟକ୍ତି ତ ସିଏ ତରିଯାଆନ୍ତି, ଜନ୍ମ ମରଣରୁ ମୋକ୍ଷକୁ ପ୍ରାପ୍ତ କରନ୍ତି। ଆଉ ଯେଉଁମାନଙ୍କର କାମନା ବି ଥାଏ, ସିଏ ବି ଜ୍ଞାନୀଙ୍କ ପାଖକୁ ଯାଆନ୍ତି। ଆଉ କାମନା ଅଛି, ତାଙ୍କର କାମନା ପୂର୍ତ୍ତି ବି ହୁଏ। ସେ ଯେଉଁ ଯେଉଁ ଲୋକର ସବୁ କାମନା କରିଥାଏ, ସେଇ ସେଇ ଲୋକକୁ ପ୍ରାପ୍ତ କରିଥାଏ। ବହୁତ ସୁନ୍ଦର ଆମର ଚିନ୍ତନ ଥିଲା ଯେ ସ କାମ ଭାଜିର୍ ଜାୟତେ ତତ୍ର ତତ୍ର, ସେ ସେଇ ସେଇ ଲୋକ। ଆପଣ ସବୁ ପୂର୍ବରୁ ସବୁ ଆମେ ବିଚାର କରିଥିଲେ, ସେ ଯେଉଁ ଉପାସନା କରିଥିବ, ସେ ଯେଉଁ ଉପାସନାର ଫଳସ୍ୱରୂପ ସେମାନେ ସବୁ ରଶ୍ମି ବନିକି ଆସିକି ସ୍ୱାଗତ କରିବେ, ଆସନ୍ତୁ ଆସନ୍ତୁ, ଭଲ ଭଲ କଥା କହିବେ, ସ୍ୱାଗତ କରିବେ, ସ୍ତୁତି କରିବେ, ଏମିତି କରିକି ତାଙ୍କୁ ବି ପ୍ରାପ୍ତ ହେଇଥାଏ। କିନ୍ତୁ ସିଏ ଫେର ତାଙ୍କର ସେଇ ଜନ୍ମ ମରଣ ଚକ୍ର ଯେତେବେଳେ କାମ ଫେର କାମନା ଉତ୍ପନ୍ନ ହେଲା, ସେଇ ଲୋକ ପ୍ରାପ୍ତ ହେଲେ, ଫେର ପୁନଃ ଫେର ଫେରିକି ଆସିବେ। ଯେତେବେଳେ ତାଙ୍କର ପୁଣ୍ୟ ସମାପ୍ତ ହେଇଯିବ, ଆ ବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତିନ ଅର୍ଜୁନ, ଫେର ସେ ପୁନରାବର୍ତ୍ତନ କରନ୍ତି। ଇଏ ଆମର ଦ୍ୱିତୀୟ ମନ୍ତ୍ରରେ ଆମେ ବୁଝିଥିଲେ। ତୃତୀୟ ମନ୍ତ୍ରରେ ଆମେ ଭାବନ୍ତି ସେ ଆତ୍ମା, ସେ ଜ୍ଞାନ ପାଇଁ ଖୁବ୍ ଆମକୁ କ'ଣ କ'ଣ ସବୁ କରିବାକୁ ପଡ଼ିବ, ତାର ମୁଖ୍ୟ ସାଧନ କ'ଣ କ'ଣ ସବୁ କୁହାଯାଇଛି। ସେ ଏଇ ମନ୍ତ୍ରରେ କୁହାଯାଇଛି। ଆମେ ଆମ ଯେଉଁ ଯାହା ଯାହା ଆମର ସବୁ ଭାବନା ଅଛି ନା, ସେ ଭାବନାକୁ ଏଠି ଖଣ୍ଡନ କରିଛନ୍ତି। କହିଛନ୍ତି, ଦେଖ ଭାଇ, ତମେ ଭାବୁଛ ବଢ଼ିଆ ପ୍ରବଚନ କରିଦେଲେ ଆତ୍ମାକୁ ଜାଣିଯିବ। କହିଲା ନା, ନ ଅୟମ ଆତ୍ମା ପ୍ରବଚନ ଲଭ୍ୟ। ଆଚ୍ଛା, ବହୁତ କିଛି ମନେ ରଖିଦେଲେ ସେ ଆତ୍ମାକୁ ପାଇଯିବ? କହିଲା ନ ମେଧୟା। ଆଚ୍ଛା, ବହୁତ କିଛି ଶୁଣିନେଲେ ସେ ଆତ୍ମାକୁ ପାଇଯିବ? କହିଲା ନା ବହୁନା ଶ୍ରୁତେନ। ବହୁତ ବଢ଼ିଆ, ତାହେଲେ କ'ଣ କଲେ ମିଳିବ? ଆମେ ତ ସବୁ ଜାଣିଛନ୍ତି ଏଇଆ କଲେ ମିଳିବ। କହିଲେ ଠିକ୍ ଅଛି, ସେଇଆ କର, କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କୁ ବରଣ କରିନାହାନ୍ତି। ଉପାୟ ତ କୁହାଗଲା, କିନ୍ତୁ ଅନୁଭୂତି ଆମର ହେଇପାରିବ ନାହିଁ। ତା ମୂଳ କାରଣ ହେଉଛି, ପ୍ରଥମେ ତ ସେ ପରମାତ୍ମାକୁ ଆମେ ବରଣ କରିବା ଦରକାର। ବରଣ ମାନେ ସମର୍ପଣ ଭାବ ହେଉ। ସମର୍ପଣ ଭାବ ହେଇକି ଆମେ ଜାଣିବା ପାଇଁ, ମୋକ୍ଷ ପାଇଁ ଗୋଟେ ଆମ ଭିତରେ ତଡ଼ପ ହେବା ଦରକାର, ଛଟପଟାହଟ ହେବା ଦରକାର। ଗୋଟେ ଯିଏ ଗୋଟେ ମାଛକୁ ଆପଣ ବାହାର କରିଦେଲେ ଯେମିତି ଛଟପଟ ହୁଏ ନା, ସେହିପରି ସେ ତା ଭିତରେ ଗୋଟେ ଛଟପଟାହଟ ହେବା ଦରକାର। ବରଣ କରିଦେବା। ଯେମିତି ଯେତେବେଳେ ଗୋଟେ ଝିଅ ବାହା ହେଇଗଲା, ତାପରେ ସେ କ'ଣ କରିଥାଏ? ସେ ବରଣ କରିଥାଏ ସେ ପୁଅକୁ, ବରମାଳା ପକାନ୍ତି। ସେ ଝିଅର ସେ ସର୍ବସ୍ୱ ହେଇଗଲା। ସେ ଝିଅ କ'ଣ କରେ? ପୁରା ଶରୀର ପାଖରୁ ପୂର୍ଣ୍ଣ ଜୀବନକୁ ସମର୍ପଣ କରିଦେଇଥାଏ, ପୂର୍ଣ୍ଣ ଜୀବନ। କାହିଁକି? କାହିଁକିନା ତାକୁ ବରଣ କରିନେଲା। ଯଦି ବରଣ କରିନେଲା ଗୋଟେ ଝିଅ, ସେ ପୂର୍ଣ୍ଣ ଜୀବନକୁ ସମର୍ପିତ କରିଦେଉଛି। ଆମେ ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁ ଆହୁରି ସମର୍ପଣ ଆବଶ୍ୟକ। ଯିଏ ଯେତେ ସମର୍ପଣ କଲା, ସେ ସେଇ ହିସାବରେ ସେତେ ସେ ପ୍ରବେଶ କରିବ। ସେ ଆତ୍ମା ନିଜ ସ୍ୱରୂପକୁ ସେ ବ୍ୟକ୍ତ କରିଦେଇଥାଏ, ଅନୁଭବ କରାଇ ଦେଇଥାଏ। ଆତ୍ମଦର୍ଶୀ ପାଇଁ ପ୍ରଧାନ ସାଧନ କହିଲେ ଯେ ଜିଜ୍ଞାସା, ଆମର ସମର୍ପଣ। ଏମିତି ତୃତୀୟ ମନ୍ତ୍ରରେ ଆମେ ସବୁ ଦେଖିଥିଲେ। ଚତୁର୍ଥ ମନ୍ତ୍ରରେ ଆମେ ଦେଖିଥିଲେ ଆତ୍ମଦର୍ଶନର ଅନ୍ୟ ବି ସାଧନ ଅଛି, ତାର କାରଣ କ'ଣ କ'ଣ ସବୁ ବାଧା ଅଛି ସେ କଥା ବି କହୁଛନ୍ତି। ଯେତେବେଳେ ଆମେ ଯିବା ନା, ଏଇ ମାର୍ଗରେ ଯିବା, ଆଉ କିଛି ବାଧା ବି ଆସିବ। କ'ଣ କ'ଣ ବାଧା ଆସିବ? ଆଉ ବହୁତ ସୁନ୍ଦର ଏସବୁ ଚିନ୍ତନ ପୂର୍ବରୁ ହେଇଥିଲା। ଯେମିତି ଚତୁର୍ଥ ମନ୍ତ୍ରରେ କହିଦେଇଥିଲେ, ନାୟମାତ୍ମା ବଳହୀନେନ ଲଭ୍ୟ ନ ଚ ପ୍ରମାଦା ତପସୋ ବାପ୍ୟ ଲିଙ୍ଗାତ, ଏମିତି କହିଥିଲେ। ବଳହୀନେନ, ବଳହୀନ ବ୍ୟକ୍ତିକୁ ପ୍ରାପ୍ତ ହେଇନଥାଏ। ବଳହୀନ ଅର୍ଥ କ'ଣ ବୁଝିଥିଲେ? ଯାହା ଭିତରେ ଦୃଢ଼ତା ନାହିଁ। ବହୁତ ଦୃଢ଼ତା ଅତି ଆବଶ୍ୟକ ହେଇଥାଏ। ଯଦି ଆମ ଭିତରେ ଦୃଢ଼ତା ନାହିଁ, ତାହେଲେ ଫେରେ ଆମର ସେକୁ ପ୍ରାପ୍ତ କରିପାରନ୍ତି ନାହିଁ। ବଳହୀନେନ ଆମର ଆତ୍ମନିଷ୍ଠା ଜନିତ ଗୋଟେ ଶକ୍ତି ଆସେ। ଯେତେବେଳେ ଆପଣ ଗୋଟେ ସତ୍ୟର ଅନୁଷ୍ଠାନ କରିବେ, ଯେତେବେଳେ ଆପଣ ଚିନ୍ତନ ମନନ କରିବେ, ସେତେବେଳେ କ'ଣ ହେବ? ଗୋଟେ ବଳ ଆସେ ଭିତରୁ। ଯେତେବେଳେ ସତ୍ୟ ପାଳନ କରୁଛନ୍ତି, ଯେତେବେଳେ ଗୀତା ପଢ଼ୁଛନ୍ତି, ଉପନିଷଦ ପଢ଼ୁଛନ୍ତି, ଏକୁ ବିଚାର କରୁଛନ୍ତି, ତା ଭିତରୁ ବଳ ଆସେ। ଆତ୍ମନିଷ୍ଠା ଜନିତ ଶକ୍ତି ଆସେ। ଯଦି ତା ପାଖରେ ଏଭଳି ଶକ୍ତି ନାହିଁ, ସେ ପୁରୁଷ ଫେର ପ୍ରାପ୍ତ କରିପାରିବ ନାହିଁ। କାହିଁକି ନା ତାର ଆସକ୍ତି କେଉଁଠି ଥାଏ? ଏ ପରିବାର, ସଂସାର, ଧନ, ସ୍ତ୍ରୀ, ଆଉ ସେଥିରେ ତାର ଦୃଢ଼ ଭାବ ଥାଏ। ହଁ, ଗୋଟେ ପାର୍ଟ ଟାଇମ୍ ପାଇଁ ଟିକେ ଶୁଣିଦେବା, କ'ଣ କହୁଛନ୍ତି ଟିକେ ଦେଖିନେବା, ବାସ୍ ଏମିତି ଥାଏ। କିନ୍ତୁ ଯାହାର ପୁରା ଦୃଢ଼ତା ଥାଏ ପରମାତ୍ମାଙ୍କ ପ୍ରତି, ସେ ହିଁ ପ୍ରାପ୍ତ କରେ। ଆଉ ଗୋଟେ ଶବ୍ଦ ଦେଇଦେଲେ ପ୍ରମାଦ। ହଁ, ଆସକ୍ତି କାରଣରୁ କ'ଣ ହେବ ଜାଣିଛନ୍ତି? ଆତ୍ମଜ୍ଞାନ ପ୍ରତି ପ୍ରମାଦ ହେବ। ମାନେ ସେ ବ୍ୟକ୍ତି ଆପଣଙ୍କୁ ଦେଖିବେ ଯେ ବହୁତ କାମ କରୁଛି, ସକାଳୁ ସନ୍ଧ୍ୟା କାମ କରୁଛି, ସେ ପ୍ରମାଦୀ ନୁହଁ, ଅଳସୁଆ ନୁହଁ। ଆରେ ଭାଇ, ଅଳସୁଆ ନୁହଁ, ଆତ୍ମଜ୍ଞାନ ପ୍ରତି କେତେ କରୁଛି। ଆଚ୍ଛା, ସଂସାର ପାଇଁ କାହିଁ କରୁଛି? ସଂସାର ଆସକ୍ତି କାରଣରୁ, ସେଥିପାଇଁ ସେ କରୁଛି। ଆସକ୍ତି କାରଣରୁ ସେ ଆତ୍ମଜ୍ଞାନକୁ ଭୁଲି ଯାଇଥାଏ। ଏହି ତ ସମସ୍ୟା। ସେଇମାନେ ହେଉଛନ୍ତି ପ୍ରମାଦୀ। ପ୍ରମାଦୀ ନୁହେଁ ଯେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବା। ପ୍ରମାଦୀ ସେ ବ୍ୟକ୍ତି ନିଜ ସ୍ୱରୂପ ଚିନ୍ତନ ଯିଏ କରୁନାହିଁ, ନିଜ ଆତ୍ମଜ୍ଞାନ ଚିନ୍ତନ ଯିଏ କରୁନାହିଁ, ନିଜ ବାବଦରେ ଯିଏ ଜାଣୁନାହିଁ, ସେ ଦୁନିଆ ବାବଦରେ ଜାଣିବା ପାଇଁ ଚେଷ୍ଟା କରୁଛି, ସେଇ ହେଉଛି ପ୍ରକୃତରେ ଆଳସୀ, ପ୍ରମାଦୀ। ଆଉ ଗୋଟେ ଶବ୍ଦ, ଗୋଟେ ସୁନ୍ଦର ଶବ୍ଦ ଦେଇଥିଲେ, ପ୍ରମାଦ ତପସ ବାପ୍ୟ ଲିଙ୍ଗାତ, ଏମିତି ଶବ୍ଦ ଦେଇଥିଲେ। ସେ ସନ୍ନ୍ୟାସ ରହିତ ଜ୍ଞାନ ତପ ଦ୍ୱାରା ସେ ଆତ୍ମା ଅନୁଭୂତି ହେଇପାରିବନି। ସନ୍ନ୍ୟାସ ମାନେ ଅପ୍ୟଲିଙ୍ଗାତ, ସେମାନେ ସମସ୍ତ ସଂସାରରେ ଯେଉଁ ସମସ୍ତ ବ୍ୟକ୍ତି ତପ କରୁଛନ୍ତି, ଯିଏ ବି ଆପଣ ଏଇ ପରିବାର ଚଳାଉଛନ୍ତି, କ'ଣ ସାଧାରଣ କଥା? ଇଏ ବି ତପ ଚାଲିଛି, କିନ୍ତୁ ଇଏ ଅଲିଙ୍ଗାତ ତପ, ତ୍ୟାଗ ରହିତ ତପ। ଏମିତି ତ୍ୟାଗ ରହିତ ତପ କଥା କୁହାଯାଇଛି। ଓମ୍। ତେଣୁ ଏଠାରେ ଯେଉଁ ଆସକ୍ତି ରହିତ ତପ ଏଠି କୁହାଗଲା, କିନ୍ତୁ ଯେଉଁ ବିବେକୀ ବ୍ୟକ୍ତି, ଯେଉଁ ଧୀର ବ୍ୟକ୍ତି, ସିଏ କ'ଣ କରିଥାଏ? ସିଏ ଧୀର ବ୍ୟକ୍ତି, ବିବେକୀ ବ୍ୟକ୍ତି, ସେ ଦୃଢ଼ତା ପୂର୍ବକ ଅପ୍ରମାଦ ହେଇ ଅନାସକ୍ତ ତପକୁ ପ୍ରାପ୍ତ କରିକି ସେ ପ୍ରୟତ୍ନ କରିଥାଏ, ଫେର ଚେଷ୍ଟା କରିଥାଏ, ସେ ବ୍ରହ୍ମଧାମରେ ସେ ପ୍ରବେଶ କରିଥାଏ। ତାକୁ ବ୍ରହ୍ମଧାମରେ ପ୍ରବେଶ ମାନେ ତାକୁ ଅନୁଭୂତି ହେଇଥାଏ ବ୍ରହ୍ମ। ଏଇ ପ୍ରକାର ସବୁ ଯଦି ଆମ ପାଖରେ ଗୁଣ ରହିବ, କ'ଣ କ'ଣ ଗୁଣ ରହିବ? ପ୍ରଥମ କଥା ହେଲା ପରମାର୍ଥ ମାର୍ଗରେ ବହୁତ ଦୃଢ଼ତା ଆବଶ୍ୟକ, ବହୁତ ଦୃଢ଼ତା ଆଉ ଅପ୍ରମାଦୀ ହେବା। ଆମେ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ୟା ଏ ଆଧ୍ୟାତ୍ମିକ ରାସ୍ତାରେ ଚାଲିବା ପାଇଁ ଆମେ ଅଳସୁଆ ହେବାନି, ପ୍ରମାଦୀ ହେବାନି, ଅପ୍ରମାଦୀ ହେବା। ଆଉ ଜୀବନରେ ଟିକେ ତ୍ୟାଗ ଆସିବା ଦରକାର। ଯଦି ତ୍ୟାଗ ନାହିଁ, ଫେର କେମିତି ଆଗେ ବଢ଼ିବା? ଇଏ 5 ନମ୍ବର ମନ୍ତ୍ରରେ ଆମେ ଦେଖିଥିଲେ ଯେ 5 ନମ୍ବର ମନ୍ତ୍ରରେ ତା ଦେହରେ କୁହାଯାଇଥିଲା ଯେଉଁ ଆତ୍ମଦର୍ଶୀ କେମିତି ସେ ବ୍ରହ୍ମର ପ୍ରାପ୍ତି କରନ୍ତି, ସେ କଥା ଏଠିରେ କୁହାଯାଇଥିଲା। ସେ ଆତ୍ମାକୁ ପ୍ରାପ୍ତ କରିବା ପାଇଁ ପ୍ରଥମେ ତ ଋଷି ହେବାକୁ ପଡ଼ିବ। ଋଷିମାନେ ଦେଖନ୍ତୁ, 7ଟି ଲକ୍ଷଣ କୁହାଯାଇଥିଲା, ଋଷୟଃ। ଆଚ୍ଛା, ଋଷି କାହାକୁ କୁହନ୍ତି? ଯିଏ ସେକୁ ଦର୍ଶନ କରନ୍ତି, ସିଏ ଯିଏ ବାହାର ମାନେ ସାଧନାର ଆବଶ୍ୟକତା ନାହିଁ, ସେ ନିଜ ଭିତରେ ସେକୁ ଦର୍ଶନ କରିଥାନ୍ତି। ସେକୁ ଆତ୍ମଦର୍ଶୀ ମାନେ ଆତ୍ମଦର୍ଶନବାନ ଲୋକ, ତାଙ୍କୁ ଋଷି କୁହାଗଲା। ସେମାନେ କ'ଣ କରିଥାନ୍ତି? ଜ୍ଞାନରେ ତୃପ୍ତ ଥାଆନ୍ତି। ଆପଣଙ୍କୁ ବାହାରେ କିଛି ଖାଇବାକୁ ଦେଇଦେଲେ ଆପଣ ତୃପ୍ତ ହେଇଯାଆନ୍ତି, କୃତକୃତ୍ୟ ହେଇଯାଆନ୍ତି। କିନ୍ତୁ ସେ ଋଷିମାନେ କେଉଁଥିରେ? ଜ୍ଞାନରେ ତୃପ୍ତ ଥାଆନ୍ତି। ଆଚ୍ଛା, ସେ ଋଷିମାନେ କେମିତି? କୃତାତ୍ମା ଥାଆନ୍ତି। ଯାହାର ଆତ୍ମା ପରମାତ୍ମା ରୂପ ହେଇଗଲା, ସେ ଗୋଟେ ମସ୍ତିକୁ ଅନୁଭବ କରେ, ସେ ଗୋଟେ ଆନନ୍ଦକୁ ଅନୁଭବ କରେ। ଆପଣ ଯେଉଁ ଧନ ପ୍ରାପ୍ତ କରି ୟା ଅନ୍ୟ କୌଣସି ଶ୍ରେଷ୍ଠ ବସ୍ତୁକୁ ପ୍ରାପ୍ତ କରି ଗୋଟେ ଖୁସି ହୁଅନ୍ତି, ତାହାର କେହି ଗୁଣା ଖୁସ ସେ ଆତ୍ମା ତୃପ୍ତିରେ ମାନେ ଖୁସି ଅଛି। ଆପଣ ଦେଖିଥିବେ ବହୁତ ସାଧୁ ସନ୍ଥ ସବୁ ଗଛ ମୂଳରେ ବସିଛନ୍ତି, ତାଙ୍କ ପାଖରେ ବହୁତ କିଛି ସାଧନ ନାହିଁ, କିନ୍ତୁ ସିଏ ଗୋଟେ ଆତ୍ମତୃପ୍ତର ଥାଆନ୍ତି। ଆପଣ ଗାଡ଼ି ଅଛି, ବଙ୍ଗଳା ଅଛି, ଘର ଅଛି, ପଇସା ଅଛି, ଧନ ଅଛି, ସ୍ତ୍ରୀ ଛୁଆ ପିଲା ଅଛନ୍ତି, ଫେର ବି ଦୁଃଖୀ, ଫେର ବି ଦୁଃଖୀ। କାହିଁକି? କାହିଁକି ନା ସେ ଜ୍ଞାନରେ ସେ ତୃପ୍ତ ଥାଆନ୍ତି, ସିଏ ଆତ୍ମାରେ ତୃପ୍ତ ଥାଆନ୍ତି, କୃତାତ୍ମା ହେଇଥାନ୍ତି, ଆତ୍ମ ସନ୍ତୁଷ୍ଟ ଥାଆନ୍ତି, ଆତ୍ମରତି ଥାଆନ୍ତି। ସେଥିପାଇଁ ସେ ଜଙ୍ଗଲରେ ଥାଇକି ସେ ମସ୍ତିରେ ଥାଆନ୍ତି। କ'ଣ ପାଇଁ ନା ସେ ବୀତରାଗ ହେଇଥାନ୍ତି। ଏମିତି ସବୁ ଶବ୍ଦ ଆସିଛି ଦେଖନ୍ତୁ। ମାନେ ସେ ଆସକ୍ତି ଆଦି ଦୋଷରୁ ସେ ପଞ୍ଚକ୍ଲେଶ ଥିଲା ନା, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ସେଥିରେ ସବୁ ରହିତ ହେଇଯାଆନ୍ତି। ଏ ବୀତ ରାଗ, ଇଏ ବଢ଼ିଆ ଶବ୍ଦ। ଆମର ଦ୍ୱିତୀୟ ଅଧ୍ୟାୟରେ 56 ନମ୍ବର ଶ୍ଲୋକରେ ଆସିଛି ବୀତ ରାଗ ଭୟ କ୍ରୋଧ। ଚତୁର୍ଥ ଅଧ୍ୟାୟରେ 10 ନମ୍ବରରେ ବି ଆସିଛି ବୀତ ରାଗ ଭୟ କ୍ରୋଧ। ଏମିତି ଗୀତାରେ ମଝିରେ ମଝିରେ ଆସିବ। ସେଇ କଥାଟି ଏଠି ପୁରା କହୁଛନ୍ତି, ବୀତ ରାଗ ହେଇଯାଏ, ପ୍ରଶାନ୍ତ, ତାର ମନ ଇନ୍ଦ୍ରିୟ ସବୁ କ'ଣ ଥାଏ? ଶାନ୍ତ ହେଇଯାଇଥାଏ। ଆପଣଙ୍କର ମନ ଇନ୍ଦ୍ରିୟ କ'ଣ ବହୁତ ବିଚଳିତ ଥାଏ, ବହୁତ ଉତ୍ତେଜ ଥାଏ, କିନ୍ତୁ ସେ ଜ୍ଞାନର ଗୋଟେ ଏମିତି ତା ଦେହରେ ଗୋଟେ ଆନନ୍ଦ ଅଛି, ମସ୍ତି ଅଛି, ସବୁ ଇନ୍ଦ୍ରିୟ ସବୁ ଯାଇକି ସବୁ ଶାନ୍ତ ହେଇଯିବ, ମନ ଶାନ୍ତ ହେଇଯିବ। ସେଇ ତ ସେ ଜ୍ଞାନକୁ ଅନୁଭୂତି କରିବ। ଯୁକ୍ତ ଆତ୍ମା ଯିଏ ପରି ଅନୁଭବ କଲା, ଆକାଶ ପରି ସେ ସର୍ବଗ ସର୍ବବ୍ୟାପକ ହେଇଯାଏ। ସେ ଯେଉଁ ବ୍ରହ୍ମକୁ ଉପାଧି ପରିଚ୍ଛିନ୍ନ ରହିତ ଏକ ଦର୍ଶୀୟ ନୁହଁ ଯେ ହଁ ଏଇଠି ଆତ୍ମା ଅଛି, ଏଇଠାରେ ଭଗବାନ ଅଛି, ସର୍ବତ୍ର ସେ ଅନୁଭବ କରିଥାଏ, କଣ କଣରେ ସେ ଭଗବାନଙ୍କୁ ଅନୁଭବ କରିଥାଏ। ଯେଉଁ ପରମାତ୍ମା ଯେଉଁ ଭଗବାନଙ୍କୁ ମନ୍ଦିରରେ ଦର୍ଶନ କଲା, ସେ ନିଜ ଭିତରେ ଦର୍ଶନ କଲା, ସମସ୍ତଙ୍କ ଭିତରେ ସେ ଦର୍ଶନ କଲା, ସର୍ବବ୍ୟାପକ। ଏମିତି ସେ ଯୁକ୍ତ ଆତ୍ମା ହେଇଯାଇଥାଏ, ତାଙ୍କୁ ଯୁକ୍ତ ଆତ୍ମା କୁହାଯାଏ, ଯିଏ ନିତ୍ୟ ସମାହିତ ପୁରୁଷକୁ। ତାପରେ ଗୋଟେ ସୁନ୍ଦର ଏଇ ଯେଉଁ ଧୀର, ହଁ ଗୋଟେ ଧୀର ଶବ୍ଦ ଦେଇଛନ୍ତି ନା, ସେ ବିବେକୀ, ତାଙ୍କୁ ସେ ବିବେକୀ କୁହାଗଲା। ସେ ଶରୀର ନଷ୍ଟ ହେଲେ ସର୍ବରୂପ ବ୍ରହ୍ମରେ ସେ ପ୍ରବେଶ କରିଥାଏ। ଯେମିତି ଘଡ଼ାଟି ଭାଙ୍ଗିଗଲେ, ଫୁଟିଗଲେ ଅନନ୍ତ ଆକାଶ ପ୍ରାପ୍ତ ହେଇଥାଏ। ଯେଉଁମାନେ ପୁରୁଣା ଲୋକମାନେ ବୁଝିପାରୁଥିବେ, ଘଡ଼ାଟି ଭାଙ୍ଗିଗଲେ କେମିତି ଅନନ୍ତ ଆକାଶ ବନିଯାଏ। ପରିଚ୍ଛିନ୍ନ ଘଟ ଆକାଶ ଥିଲା, ଫେର ଅନନ୍ତ ଆକାଶ ହେଇଗଲା। ଆମେ ସବୁ ବୁଝିଥିଲେ ଅବଚ୍ଛେଦବାଦ, ବିମ୍ବ ପ୍ରତିବିମ୍ବବାଦ ଦ୍ୱାରା ଏକୁ ସବୁ ଆମେ ବୁଝିଥିଲେ, ଜାଣିଥିଲେ। ତେଣୁ ଅବିଦ୍ୟା ଜନିତ ଯେଉଁ ପରିଚ୍ଛେଦକୁ ସେ ତ୍ୟାଗ କରିଦେଇଥାଏ। ଏହି ପ୍ରକାର ବ୍ରହ୍ମବେତ୍ତା ବ୍ରହ୍ମରେ ପ୍ରବେଶ କରିଥାଏ। ଫେର 6 ନମ୍ବର ମନ୍ତ୍ରରେ କ'ଣ ଆମେ ଦେଖିଥିଲେ? 6 ନମ୍ବର ମନ୍ତ୍ରରେ ଦେଖିଥିଲେ ଯେ ହଁ, ଇଏ ତ ବହୁତ ପ୍ୟାରା ମନ୍ତ୍ର, ଇଏ ବହୁତ ପ୍ରସିଦ୍ଧ ମନ୍ତ୍ର। ବେଦାନ୍ତ ବିଜ୍ଞାନ ସୁନିଶ୍ଚିତାର୍ଥା ସନ୍ନ୍ୟାସ ଯୋଗାଦ୍ୟତୟା ଶୁଦ୍ଧ ସତ୍ତ୍ୱା ते ବ୍ରହ୍ମଲୋକେଷୁ ପରାନ୍ତକାଲେ ପରାମୃତାଃ ପରିମୁଚ୍ୟନ୍ତି ସର୍ବେ। ଇଏ ବହୁତ ସୁନ୍ଦର, ଇଏ ଆରତି ବଗେରାରେ ଏସବୁ ପାଠ କରାନ୍ତି ପ୍ରାୟ। ତେଣୁ ଜ୍ଞାନ ତପରେ ସେ କ'ଣ ହେଇଥାଏ? ମୋକ୍ଷ ପ୍ରାପ୍ତି କରିଥାଏ। ଯେମିତି ବେଦାନ୍ତ ଜନିତ ବେଦାନ୍ତ ବିଜ୍ଞାନ ସୁନିଶ୍ଚିତାର୍ଥା, ବେଦାନ୍ତ ଜନିତ ବିଜ୍ଞାନ ଦ୍ୱାରା ଭଲ ଭାବରେ ସେ ନିଶ୍ଚୟ କରିଥାଏ। ସେ ସନ୍ନ୍ୟାସ ଯୋଗ ଦ୍ୱାରା ନିଜ ଅନ୍ତଃକରଣକୁ ଶୁଦ୍ଧ କରିଦେଇଥାଏ। ଶୁଦ୍ଧ ଅନ୍ତଃକରଣରେ କ'ଣ କରେ? ସେ ଏକ ଲକ୍ଷ୍ୟ ଥାଏ, ଏକ ବିଜ୍ଞେୟ, ଏକ ଜାଣିବାର ଯଦି କୌଣସି ବସ୍ତୁ ଅଛି ପରମାତ୍ମା, ଏମିତି ସେ ନିଶ୍ଚୟ କରିଥାଏ। ସେ ସମସ୍ତ କର୍ମକୁ ସେ ତ୍ୟାଗ କରି ବ୍ରହ୍ମନିଷ୍ଠ ରୂପୀ ଯୋଗରେ ସେ ସ୍ଥିତ ହେଇଯାଇଥାଏ। ବହୁତ ସୁନ୍ଦର ଇଏ 6 ନମ୍ବର ମନ୍ତ୍ରରେ ସନ୍ନ୍ୟାସ ଯୋଗାଦ ୟତୟ ଶୁଦ୍ଧ ସତ୍ତ୍ୱା। ଶୁଦ୍ଧ ସତ୍ତ୍ୱ ମାନେ ଯାହାର ଅନ୍ତଃକରଣ ପବିତ୍ର ହେଇଯାଇଛି, ପୁରା ସ୍ୱଚ୍ଛ ନିର୍ମଳ ହେଇଯାଇଛି। ସିଏ ପରାନ୍ତ କାଲେ ତେ ବ୍ରହ୍ମ ଲୋକେଶୁ ପରାନ୍ତ କାଲେ। ଦେଖନ୍ତୁ, ପରାନ୍ତ କାଳ ମାନେ କ'ଣ? ଦୁଇ ପ୍ରକାର, ଗୋଟେ ଅପରାନ୍ତ କାଳ ଅଛି, ଗୋଟେ ପରାନ୍ତ କାଳ। ଯେଉଁମାନେ ମୁମୁକ୍ଷୁମାନଙ୍କର ତାଙ୍କର ସଂସାର କ'ଣ ହେଇଥାଏ? ଯେତେବେଳେ ସଂସାର ତାଙ୍କ ଶରୀର ଅନ୍ତ ହେଇଗଲା, ତାଙ୍କ ଦେହ ଯେତେବେଳେ ପରିତ୍ୟାଗ କଲେ, ତାଙ୍କ ପରାନ୍ତ କାଳ ହେଇଯାଏ। କିନ୍ତୁ ଅଜ୍ଞାନୀମାନେ, ଯେଉଁ ସଂସାରୀମାନେ, ସଂସାରୀ ପୁରୁଷ ଶରୀର ତ୍ୟାଗ କଲା ପରେ ସେ ଅପରାନ୍ତ କାଳ ଥାଏ। ଅପରାନ୍ତ କାଳ ମାନେ ସେ ଯେଉଁ ଫେର ତାକୁ ପୁନର୍ଜନ୍ମ ନିଏ। ଜ୍ଞାନୀ କ'ଣ ହେଇଥାଏ? ଏଇଠି ଥାଇକି ସେ ଜୀବନ ମୁକ୍ତ ଆନନ୍ଦକୁ ଅନୁଭବ କରିଥାଏ, ଆଉ ମରିଗଲା ପରେ ସେ ବିଦେହ ମୁକ୍ତ ହେଇଯାଇଥାଏ। ଏସବୁ ଜୀବନ ମୁକ୍ତ ବିଦେହ ମୁକ୍ତ ସବୁ ବିଚାର କରିଥିଲେ। ସେ ପରା ଅମୃତ, ସେ ପରମ ଅମୃତ ଯେଉଁ ଅମରଣ ଧର୍ମ, ସେ ବ୍ରହ୍ମ ହିଁ ମାନେ ଆତ୍ମା ରୂପରେ ସେ ଅନୁଭବ କରିଥାଏ। ପରିମୁଚ୍ୟନ୍ତି ସର୍ବେ, ସବୁଆଡ଼ୁ ସେ ମୁକ୍ତ ହେଇଯାଇଥାଏ। ଏମିତି ତା 7 ନମ୍ବର ମନ୍ତ୍ରରେ ଆମେ କ'ଣ ଚିନ୍ତନ କରିଥିଲେ? କହିଲେ ହଁ, ସି ବଢ଼ିଆ କଥା ଥିଲା। 7 ନମ୍ବର ଦେଖନ୍ତୁ, ମୋକ୍ଷର ଯେଉଁ ସ୍ୱରୂପ ତାର କ'ଣ?
ଆମେ ଯେଉଁ ଦେହ ଯେତେବେଳେ ଆରମ୍ଭ ହେଲା ନା, ସେଥିରେ 15ଟି କଳା ଦ୍ୱାରା ଆମର ଏଇ ଆରମ୍ଭ ହେଲା। ପ୍ରଶ୍ନ ଉପନିଷଦରେ ତ 16ଟି କଳା କହିଛନ୍ତି, ଆମେ ସବୁ ଚିନ୍ତନ କରିଥିଲେ 15ଟି କଳା କ'ଣ କ'ଣ। ତା ସାଙ୍ଗରେ ବି ଖାଲି ସେଠି 15ଟି କଳା ନୁହଁ, ତା ସାଙ୍ଗରେ ଦେବତାମାନେ ବି ଥାଆନ୍ତି। ଏଇସବୁ ଶରୀରରେ ବିରାଜମାନ ଅଛନ୍ତି, ସମସ୍ତେ ଦେବତା ଏଇ ଶରୀରରେ ଅଛନ୍ତି। ଯେତେବେଳେ ଇଏ ଶରୀର ଆମେ ଛାଡ଼ନ୍ତି, ଶରୀର ଯେତେବେଳେ ନଷ୍ଟ ହୁଏ, ସବୁ ଯାଇ ତାର ଅଧିଷ୍ଠାନରେ ଲୀନ ହେଇଯାଏ। ଯେମିତି ଆମର ପଞ୍ଚ ମହାଭୂତର ଶରୀର ଅଛି, ପଞ୍ଚ ମହାଭୂତର ଶରୀର ଯେତେବେଳେ ଆମେ ଶରୀର ଛାଡ଼ିଦେଲେ ଆମେ କ'ଣ କହନ୍ତି? ଆରେ ଭାଇ, ଇଏ ଯେଉଁ ପଞ୍ଚ ମହାଭୂତର ଶରୀର ଥିଲା, ସେ ପଞ୍ଚ ମହାଭୂତରେ ଯାଇକି ମିଶ୍ରଣ ହେଇଗଲା। ଯେମିତି ଆମ ଭିତରେ ଗୋଟେ ଖାଲି ସ୍ଥାନ ଅଛି, କହିଲା ହଁ, ସେଇଟା ହେଉଛି ଆକାଶ ତତ୍ତ୍ୱ, ସେ ଆକାଶରେ ବିଲୀନ ହେଇଯାଏ। ଆମ ଭିତରେ ଗୋଟେ ବାୟୁ ତତ୍ତ୍ୱ ଅଛି, ସବୁ ପ୍ରାଣ ଚାଲିଛି, ବାୟୁ ଅଛି ଅନେକ ପ୍ରକାର, କହିଲା ହଁ, ଯେତେବେଳେ ଆମେ ଶରୀର ଛାଡ଼ିବା ସେ ସମଷ୍ଟି ପ୍ରାଣବାୟୁରେ ଲୀନ ହେଇଯିବ। ଯେତେବେଳେ ଆମ ଭିତରେ ଗୋଟେ ତେଜ ଅଛି, ଯେତେବେଳେ ଆପଣ ହାତ ଧରନ୍ତି ମରିବା ପୂର୍ବରୁ କହନ୍ତି ହଁ ଏବେ ଗରମ ଅଛି, ଧୀରେ ଧୀରେ ଥଣ୍ଡା ହେଇଗଲା। ସେ ଯେଉଁ ତେଜ ଥାଏ, ସେତେବେଳେ ମରିଗଲା ପରେ ସେ ତେଜ ଯାଇ ସମଷ୍ଟି ତେଜରେ ବିଲୀନ ହେଇଯାଏ। ଆମ ଭିତରେ ଜଳତତ୍ତ୍ୱ ଅଛି, ସେଇ ଯେଉଁ ଜଳତତ୍ତ୍ୱ ମରିଗଲା ପରେ ସେ ଜଳତତ୍ତ୍ୱ ଯାଇ ସେ ଜଳରେ, ସମଷ୍ଟି ଜଳରେ ବିଲୀନ ହେଇଯାଏ। ପୃଥିବୀ ତତ୍ତ୍ୱରେ ଆମର ଯେଉଁ ସ୍ଥୂଳ ରୂପ ଯେତିକି ରହିଲା ପୃଥିବୀ ତତ୍ତ୍ୱରେ, ଇଏ ଆମେ ସହଜ ରୂପରେ ଜାଣିଛନ୍ତି। କିନ୍ତୁ ଏହିପରି ଯେଉଁ ପଞ୍ଚ ଆମ ଶରୀର ପଞ୍ଚ ମହାଭୂତରେ ବିଲୀନ ହେଇଯାଏ। ଖାଲି ଏତିକି ନୁହଁ, ଆହୁରି ଆମ ଶରୀର ଭିତରେ ଅନେକ ଅନେକ ଜିନିଷ ଅଛି, ଅନେକ ଅନେକ ଦେବୀ ଦେବତା ସବୁ ଆମ ଶରୀରରେ ବିଲୀନ ଅଛନ୍ତି। ଯେତେବେଳେ ଆମ ଶରୀର ନଷ୍ଟ ହୁଏ, ସିଏ ସମଷ୍ଟି ଦେବୀ ଦେବତାରେ ଯାଇକି ବିଲୀନ ହେଇଯାଆନ୍ତି। ଏହି ହେଉଛି ମୂଳ, ମାନେ ଆମର ଶରୀର ଯେତେବେଳେ ଆମେ ନଷ୍ଟ ହେଇଯାଏ, ସେ କେମିତି ଏଠୁ ବାହାରି ସବୁ କେମିତି ତାଙ୍କ ସମଷ୍ଟିରେ ବିଲୀନ ହେଇଯାଏ, ଏ 7 ନମ୍ବର ମନ୍ତ୍ରରେ କହିଦେଲେ। କହିଲେ ଦେଖ, ଇଏ ପ୍ରଥମେ ହେଲା ଏ ଯେଉଁ 15ଟି କଳା, 15ଟି କଳା ଯାଇ ତା ନିଜ ସ୍ୱରୂପରେ ବିଲୀନ ହୁଏ। ଦେବତାମାନେ ଯାଇ କେଉଁଠି ବିଲୀନ ହୁଅନ୍ତି? ପ୍ରତି ଦେବତାସୁ, ତାଙ୍କ ଅଧିଷ୍ଠାନରେ ସେମାନେ ବିଲୀନ ହେଇଯାଆନ୍ତି। ତାପରେ ଗୋଟେ ସୁନ୍ଦର କଥା ଏଠି କୁହାଗଲା ଯେ ବିଜ୍ଞାନମୟଶ୍ଚ ଆତ୍ମା, ତମେ ଭିତରେ ଯେଉଁ ଚେତନ ଅଛି, ଯେଉଁ ଆତ୍ମା ଅଛି, ବିଜ୍ଞାନମୟ ଆତ୍ମା ଅଛି, ଯାହାକୁ ତମେ ଜୀବାତ୍ମା କହୁଛ, ଯାହାକୁ ତମେ ଆତ୍ମା କହିଦେଉଛ, ଏଠି ବିଜ୍ଞାନମୟ ଆତ୍ମା କହିଲା। ସେଇ ଆତ୍ମା ଯାଇ କେଉଁଠି ବିଲୀନ ହୁଏ? କହିଲେ ପରେ ଅବ୍ୟୟେ ସର୍ବେ ଏକୀ ଭବନ୍ତି। ସେଇ ଯାଇକି ବିଜ୍ଞାନମୟ ଆତ୍ମା ସେଇ ପରମ ଅବ୍ୟୟରେ ଯାଇକି ବିଲୀନ ହେଇଯାଇଥାନ୍ତି। ଇଏ ହେଉଛି ମୁଖ୍ୟ ରୂପରେ। ତାହେଲେ ଏତିକି ଆପଣ ବୁଝିପାରିଲେ, ଏଇ ଯେଉଁ ଶରୀର ଯେତେବେଳେ ଛାଡ଼ନ୍ତି, ସେଇ ଶରୀର ଯେତେବେଳେ ଜ୍ଞାନୀଙ୍କ ଶରୀର କ'ଣ ହେଇଥାଏ, ତାର ସବୁ ଅଧିଷ୍ଠାନରେ ଯାଇ ସବୁ ବିଲୀନ ହେଇଯାଏ। ବିଲୀନ ହେଇକି ସିଏ ସେଇ ଅନନ୍ତ ସେଇ ଅବ୍ୟୟ ଦେବ ପରମ ବ୍ରହ୍ମ ପରମାତ୍ମାରେ ସେ ଏକୀଭାବ ହେଇଯାଆନ୍ତି, ଏକାକାର ହେଇଯାଆନ୍ତି। ବାସ୍ ତାଙ୍କର ଫେରେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଇଏ ସବୁ ଆଉ ହେବାକୁ ପଡ଼ିବ ନାହିଁ। ଇଏ ଆମେ ବୁଝିଥିଲେ। 8 ନମ୍ବର ମନ୍ତ୍ର ତ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଇଥିଲେ। ଯେଉଁମାନେ ନୂଆ ଲୋକ ଆଜି ଅଛନ୍ତି ସେମାନେ ସହଜ ଭାବରେ ବୁଝିପାରିବେ ଏଇଟାକୁ। 8 କାହିଁକିନା ବହୁତ ସୁନ୍ଦର ଦୃଷ୍ଟାନ୍ତ ମାଧ୍ୟମରେ ବୁଝାଇଲେ। କହିଲେ ଦେଖନ୍ତୁ, ଯେମିତି ଯଥା ନଦ୍ୟଃ ସନ୍ଦ୍ୟମାନାଃ ସମୁଦ୍ରେ ଅସ୍ତಂ ଗଚ୍ଛନ୍ତି ନାମ ରୂପେ ବିହାୟ, ତଥା ବିଦ୍ୱାନ ନାମ ରୂପା ବିଧି ବିମୁକ୍ତ ପରାତ୍ ପରମ ପୁରୁଷମୁପୈତି ଦିବ୍ୟମ୍। ଏମିତି କହିଦେଲେ। କହିଲେ ଦେଖ, ଯେତେବେଳେ ଆମର ଗୋଟେ ନଦୀ ଅଛି, କହିଲା ହଁ, ନଦୀ ଯେତେବେଳେ ବାହାରୁଛି କେଉଁଠୁ? କହିଲା ଗଙ୍ଗା, ଯେମିତି ଗଙ୍ଗା ନଦୀ ମାନି ନିଅନ୍ତୁ, ଗଙ୍ଗା ଯମୁନା ଏସବୁ କେଉଁଠୁ ବାହାରିଛନ୍ତି? କହିଲେ ହିମାଳୟରୁ ବାହାରିଛନ୍ତି। ହିମାଳୟରୁ ବାହାରି ବାହାରି ଦୌଡ଼ି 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 ଆସିଛନ୍ତି। ତାଙ୍କର ସବୁ ମଝିରେ ମଝିରେ ସୁନ୍ଦର ସବୁ ତୀର୍ଥସ୍ଥାନ ଅଛି ଗଙ୍ଗା ନଦୀ କୂଳରେ, ଯମୁନା ନଦୀ କୂଳରେ। ଏବେ ଯେଉଁଠି ଗଙ୍ଗା ଯମୁନାରେ ଯେଉଁ ମିଶ୍ରଣ ସ୍ଥାନ ଅଛି, ସେଇ ମିଶ୍ରଣ ସ୍ଥାନରେ ଆମର କ'ଣ ହେଇଥାଏ? ସେଇ ମିଶ୍ରଣ ସ୍ଥାନରେ ତୀର୍ଥ ଥାଏ। ସେଇ ନଦୀମାନେ ଆସି ଯେତେବେଳେ ସମୁଦ୍ରରେ ବିଲୀନ ହେଇଯାଆନ୍ତି, ସେତେବେଳେ କ'ଣ ହେଇଥାଏ? ତାର ଯେଉଁ ନଦୀର ଗୋଟେ ନାଁ ଥିଲା ଗଙ୍ଗା ନଦୀ, କାବେରୀ ନଦୀ, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ, ଯେତେ ସବୁ ନଦିଆଁ ଥିଲା, ତାର ଯେଉଁ ନାମ ଥିଲା, ତାର ଯେଉଁ ରୂପ ଥିଲା, ତାର ଯେଉଁ ଗୁଣ ଥିଲା, ତାର ଯେଉଁ ସ୍ୱଭାବ ଥିଲା, ସବୁ ଆସି କ'ଣ ହେଇଗଲା? କହିଲେ ସମୁଦ୍ରେ ଅସ୍ତମ, ସବୁ ସମୁଦ୍ରରେ ଅସ୍ତ ହେଇଗଲା। ଅସ୍ତମ ଗଚ୍ଛନ୍ତି ନାମ ରୂପେ ବିହାୟ, ତାଙ୍କର ଯେଉଁ ନାମ ରୂପ ଗୁଣ ସଂସ୍କାର ସବୁ ଯାଇକି ସେଠି ବିଲୀନ ହେଇଗଲା।
କେତେବେଳେ? କହିଲେ ଯେତେବେଳେ ସେ ସମୁଦ୍ରରେ ମିଶିଗଲା। ସେହିପରି ଜ୍ଞାନୀ ତଥା ବିଦ୍ୱାନ ନାମ ରୂପ ବିମୁକ୍ତ। ସେ ଯେଉଁ ବିଦ୍ୱାନ ଯେତେବେଳେ ଥାଏ, ସେ ଏଇଠାରେ ରହିକି ତାର ଜୀବନ ମୁକ୍ତ ଅବସ୍ଥାକୁ ପ୍ରାପ୍ତ କରିଥାଏ। ତାପରେ ବି ଯେତେବେଳେ ଶରୀର ଛାଡ଼ିକି ଯିବ, ସିଏ ସମୁଦ୍ର ରୂପ ହେବ। ସମୁଦ୍ର ରୂପ ମାନେ ସେ ଅନନ୍ତ ବ୍ରହ୍ମ ସ୍ୱରୂପ ହେବ। ଆଚ୍ଛା, ଗୋଟେ କଥା ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ସେ ନଦୀ ଆସିକି ସମୁଦ୍ରରେ ମିଶିଲା, କ'ଣ ସେ ନଦୀ ନଷ୍ଟ ହେଇଗଲା? କ'ଣ ତା ଜଳ ନଷ୍ଟ ହେଇଗଲା? କ'ଣ ତା ଜଳ ଶୂନ୍ୟ ହେଇଗଲା? କହିଲା ନା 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 ନା, ତା ଜଳ ନଷ୍ଟ ହୁଏ ନା ତା ଜଳ ଶୂନ୍ୟ ହୁଏ, ସେଇଥିରେ ଆସି ବିଲୀନ ହେଇଯାଏ, ଏକ ହେଇଯାଏ। ସେହିପରି ସେଇ ବିଦ୍ୱାନ ମାନେ ତାଙ୍କର ନାମ ରୂପକୁ ସେ ତ୍ୟାଗ କରିଦେଇଥାନ୍ତି। ବିହାୟ ବିମୁକ୍ତ ବିଦ୍ୱାନ ନାମ ରୂପାଦି ବିମୁକ୍ତ, ବିମୁକ୍ତ ହେଇଯାଇଥାନ୍ତି। ସେ ପରାତ ପରମ ପୁରୁଷମ ଉପୈତି ଦିବ୍ୟମ। ସେ ପରାତ ପର ପୁରୁଷ, ସେ ଯେଉଁ ପରାତ ପର, ପରାତ ପର ଅର୍ଥ ହେଉଛି, ପରାତ ଅର୍ଥ ଆମେ ବୁଝିଥିଲେ ସେ ଅକ୍ଷର ଯେଉଁ ଅବ୍ୟାକୃତ, ଯେଉଁ ମୂଳ ପ୍ରକୃତି ଯେଉଁ ଅବ୍ୟକ୍ତ ଥିଲା ନା, ତାଠାରୁ ବି ସେ ପର। ଏପରି ଲକ୍ଷଣଯୁକ୍ତ ହେଇ ସେ ପୁରୁଷକୁ ପ୍ରାପ୍ତ ହେଇଯାଇଥାଏ। ଏଠି ଆମର 8 ନମ୍ବର ମନ୍ତ୍ର ଥିଲା। 9 ନମ୍ବର ମନ୍ତ୍ର କ'ଣ ଥିଲା? ଯେଉଁ ଏହି ଲୋକରେ ଯିଏ ବି ହେଉ, ସେ ପରମ ବ୍ରହ୍ମକୁ ଯିଏ ଜାଣି ନେଇଥାଏ, ସେଇ ବ୍ରହ୍ମ ହିଁ ହେଇଯାଇଥାଏ। ଏଇଠି ଗୋଟେ ବଢ଼ିଆ ଶବ୍ଦ ଥିଲା କ'ଣ? ତତ୍ ପରମಂ ବ୍ରହ୍ମ ବେଦ ବ୍ରହ୍ମୈବ ଭବତି। ସେ ବ୍ରହ୍ମକୁ ଯିଏ ଜାଣିଥାଏ, ସେ ବ୍ରହ୍ମ ହିଁ ହେଇଯାଏ। ତାକୁ ୟା ଉପରେ ଖୁବ୍ ବିଚାର କରିଥିଲେ। ବ୍ରହ୍ମକୁ ଯିଏ ଜାଣିଲା ବ୍ରହ୍ମ ହେଇଗଲା, ସେହିପରି ଯିଏ ଅନ୍ୟ ପଶୁପକ୍ଷୀକି ଜାଣିବ ସିଏ ପଶୁପକ୍ଷୀ ହେଇଯିବ। କହିଲା ନା ନା, ବ୍ରହ୍ମ ହେଉଛି ଆମର ସ୍ୱରୂପ। ସେ ସ୍ୱରୂପ ଯେଉଁ ଆମେ ଅବିଦ୍ୟା କାରଣରୁ, ଅଜ୍ଞାନତା କାରଣରୁ ସ୍ମୃତି ଆମର ଭ୍ରମିତ ହେଇଯାଇଥିଲା, ସ୍ମୃତି ନଷ୍ଟ ହେଇଯାଇଥିଲା, ସେ ସ୍ମୃତିକୁ ପୁନଃ ଫେରିକି ପାଇବା, ଏଟା ହେଉଛି। ତେଣୁ ସେ ଯେଉଁ ବ୍ରହ୍ମକୁ ଯିଏ ଜାଣିନିଏ, ସିଏ କ'ଣ ସାକ୍ଷାତ କ'ଣ କରିନିଏ ଯେ ସାକ୍ଷାତ ମୁଁ ହିଁ ସେ ବ୍ରହ୍ମ, ଏମିତି ଅନୁଭବ କରିନେଇଥାଏ। ସେ ଅନ୍ୟ ଗତିକୁ ତାର ପ୍ରାପ୍ତ ହେଇନଥାଏ, ତାର କୌଣସି ଆବାଗମନ ହେଇନଥାଏ। କାହିଁକିନା ତାଙ୍କର କୌଣସି ପ୍ରକାର ତାଙ୍କୁ ବିଘ୍ନ କରିପାରନ୍ତି ନାହିଁ। ଗୋଟେ ସୁନ୍ଦର ଥିଲା, ଗୋଟେ ମୁସଲମାନର ଗୋଟେ ସନ୍ଥ ହେଲେ, ତା ମନସୁର ଅଲ୍ଲୀ କରିକି ତାଙ୍କ ନାଁ ଥିଲା। ବହୁତ ମାନେ ଅତି ଶ୍ରେଷ୍ଠ ସନ୍ଥ ହେଲେ। ସିଏ ଅନୁଭବ କରିଥିଲେ ଯେ ସ୍ୱୟଂ ମୁଁ ହିଁ ବ୍ରହ୍ମ, ଏମିତି ଅନୁଭବ କଲେ। ଯେତେବେଳେ ଅନୁଭବ କରିଛନ୍ତି, ସେ ସମୟରେ ତାଙ୍କ ଯେଉଁ ରାଜାମାନେ ଥିଲେ କହିଲେ, ଇଏ ତ ଆମ ଧର୍ମର ଖିଲାପ ଏସବୁ, ମୁଁ କେମିତି ସେ ଆଲ୍ଲାହ ହେଇପାରିବି, ବ୍ରହ୍ମ ହେଇପାରିବି, ଆତ୍ମା ହେଇପାରିବି? ୟାରି ତାକୁ ମାର, କାଟ, ହାଣିଦିଅ। ଯେତେ ବି ତାକୁ ବିଘ୍ନ ତାକୁ ଦେଲେ, ବହୁତ କଷ୍ଟ ଦେଲେ, କିନ୍ତୁ ସେ ଯେଉଁ ତାଙ୍କ ଯେଉଁ ସ୍ୱରୂପରେ ନିଷ୍ଠା ଥିଲେ, ସ୍ୱରୂପରେ ତାଙ୍କର ଯେଉଁ ନିଷ୍ଠା ଥିଲା, ସେଥିରେ କୌଣସି ପ୍ରକାର ବିଘ୍ନ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଅନୁଭୂତି ଆପଣଙ୍କୁ ହେଇଗଲା, ଆପଣଙ୍କୁ ଯେତେ ଯିଏ ଯେ ପ୍ରକାର ବୁଝେଇବେ, ଆପଣ ସେ ଅନୁଭୂତିକୁ କେବେ ଆପଣ ହଟେଇ ପାରିବେନି। ଯେମିତି ଆପଣ ଗୋଟେ ବସ୍ତୁ ଆପଣ ଖାଇଲେ, ଗୁଡ଼ ଖାଇଲେ, ଗୁଡ଼ର ସ୍ୱାଦ କ'ଣ? ମିଠା। ମୁଁ ଆପଣଙ୍କୁ ଯେତେ ବି ଆପଣଙ୍କୁ ଯାଇ ଆପଣଙ୍କର ଅନୁଭୂତି ହେଇଗଲା ଯେ ଗୁଡ଼ଟି ହେଉଛି ମିଠା, ମୁଁ ଆପଣଙ୍କୁ ଯେତେ ପ୍ରକାର ଦୃଷ୍ଟାନ୍ତ ଦେଇକି ବୁଝେଇବି, ଯେତେ ତର୍କ ଦେଇକି ବୁଝେଇବି, ଯାହା ବି କିଛି କରିବି, କିନ୍ତୁ ଅନୁଭୂତି କ'ଣ ଯିବ? ମୁଁ କହିବି ନା, ଗୁଡ଼ଟି ହେଉଛି ଖଟା, ଗୁଡ଼ଟି ହେଉଛି ରାଗୁଆ। ଆପଣ କହିବେ ନା, ଯେଉଁ ମୂଳ ଯେଉଁ ଗୁଡ଼, ଯେଉଁ ଆଖୁ ରସରୁ ଯେଉଁ ଗୁଡ଼ ବନିଛି, ସିଏ ହେଉଛି ମିଠା। ହଁ, ତା ଭିତରେ ବିକୃତି କରିଦେଲେ, ଅନ୍ୟ ଜିନିଷ ମିଶାଇ ଦେଲେ ସେ ଖଟା ପରି ଲାଗେ, ଅଲଗା କଥା, ୟା ରାଗ ପରି ଲାଗେ, ଅଲଗା କଥା, କିନ୍ତୁ ଯେଉଁ ଆଖୁ ରସର ଯେଉଁ ଗୁଡ଼ ବନିଛି ସେ ପ୍ରକୃତରେ ମିଠା। ଇଏ ଆପଣଙ୍କର ଅନୁଭୂତି ହେଇଗଲା। ସେ ଅନୁଭୂତିକୁ ଯେତେ ପ୍ରକାର ଯିଏ ଯେମିତି ବି ବୁଝେଇବ, ସେ ଅନୁଭୂତି କେବେ ଯାଏନି। ବାସ୍, ଏଇଟାକୁ କୁହାଯାଉଛି। ଯେତେବେଳେ ଆମ ସ୍ୱରୂପ ନିଷ୍ଠାରେ ଅନେକ ପ୍ରକାର ବାଧା ହେଲେ ବି ସୁଦ୍ଧା ସେ କୌଣସି ପ୍ରକାର ବିଘ୍ନ କେହି କରିପାରିନଥାନ୍ତି। ସେତେବେଳେ ସେ ଆତ୍ମଭାବ ହେଇଯାଇଥାଏ। ସେ ବ୍ରହ୍ମକୁ ଜାଣିଲା ବାଲା ବ୍ରହ୍ମ ହିଁ ହେଇଯାଇଥାଏ। ସବୁଠାରୁ ବଢ଼ିଆ କଥା କ'ଣ ହେଲା? ବିଦ୍ୱାନ କୂଳରେ କେହି ଏଠି ଅବ୍ରହ୍ମବିତ୍ ହୁଅନ୍ତି ନାହିଁ। ଇଏ ବହୁତ ବଢ଼ିଆ ଚିନ୍ତନ ଥିଲା। ଯଦି ଆପଣ ବିଦ୍ୱାନଙ୍କ ସଙ୍ଗ କରିବେ, ତାହେଲେ ଆପଣ ବି ବିଦ୍ୱାନ ହେବେ, କିଛି ନା କିଛି ତ ଜାଣିଯିବେ। ବହୁତ ଲୋକ ଏମିତି ବହୁତ ଦୃଷ୍ଟାନ୍ତ ଅଛି। ଜଣେ ଗୋଟେ ସାଇଣ୍ଟିଷ୍ଟଙ୍କର ଡ୍ରାଇଭର ଥିଲା, ତାଙ୍କର ଦେହ ଖରାପ ହେଲା, ସେ ଡ୍ରାଇଭର ହିଁ କ୍ଲାସ୍ ନେଲା ଆସିକି। ସବୁ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଏଇଟା ଗୋଟେ ଡ୍ରାଇଭରଟା, ଇଏ କ'ଣ ମାନେ ତାଙ୍କ ସାଙ୍ଗରେ ରହି ରହି ବହୁତ ପ୍ରଭାବ ପଡ଼େ। ତେଣୁ ଯେଉଁ ବିଦ୍ୱାନଙ୍କ ବ୍ରହ୍ମବେତ୍ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ କରେ, ସିଏ ବି ଧୀରେ ଧୀରେ ତାର ଗୁଣ ତା ପାଖକୁ ଆସେ। ତେଣୁ ଅବିଦ୍ୱାନ କେହି ଆଉ ଅବ୍ରହ୍ମବିତି ହୁଅନ୍ତି ନାହିଁ। ଏମାନେ ସବୁ ଶୋକକୁ ହିଁ ପରିତ୍ୟାଗ କରିଦେଇଥାନ୍ତି। ଆଚ୍ଛା, ଶୋକ କାହିଁକି ହୁଏ? ଏକୁ ଆମର ଖୁବ୍ ସନ୍ଧ୍ୟାବେଳେ ବି ଆମର ଚିନ୍ତନ ଚାଲିଛି। ଯେଉଁ ଇଷ୍ଟ ବସ୍ତୁର ବିୟୋଗ ହେଲେ ଆମକୁ ଶୋକ ହେଇଥାଏ। ଏଠାରେ ସେ ଜୀବିତ ରହି କି ସେ ଦୁଃଖୀ ଅନୁଭବ କରିଥାଏ ଯେଉଁ ଇଷ୍ଟ ବସ୍ତୁର ବିୟୋଗ। କିନ୍ତୁ ସେ ବ୍ରହ୍ମ ଜ୍ଞାନୀ, ତା ପାଇଁ କୌଣସି ଇଷ୍ଟ ଆଉ ଅନିଷ୍ଟ ବସ୍ତୁ ହିଁ ନଥାଏ। ହଁ, ଆଚ୍ଛା, ତାପରେ କହିଲେ ଯେଉଁ ଧର୍ମ ଅଧର୍ମ ଜନିତ ଯେଉଁ ପାପ ଥାଏ ନା, ତାକୁ ବି ପାର କରି ଯାଇଥାଏ। ବହୁତ ବଢ଼ିଆ କଥା। ଆପଣଙ୍କ ଧର୍ମରେ ବି ପାପ ହୁଏ ଜାଣିଛନ୍ତି, ଅଧର୍ମରେ ବି ପାପ ହୁଏ। କହିଲେ ଆରେ ଗୁରୁଜୀ, ଅଧର୍ମରେ ପାପ ହୁଏ ତ ଜାଣିଛୁ, ଧର୍ମରେ ପାପ କ'ଣ? ଆଚ୍ଛା, ଧର୍ମରେ ଯଦି ପାପ ନଥାନ୍ତା, ଭଗବାନ କାହିଁ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ? ଏ କଥା ବି କହିଲେ। ଏକୁ ବି ଖୁବ୍ ଚିନ୍ତନ ହେଲା। ମୁଖ୍ୟ ରୂପରେ ଧର୍ମର ପାପ ଅର୍ଥ ହେଉଛି, ଯଦି ଆମେ ଧର୍ମ କାର୍ଯ୍ୟ କଲେ ଭଲ, ବହୁତ ବଢ଼ିଆ, କିନ୍ତୁ ଧର୍ମ କାର୍ଯ୍ୟରେ କ'ଣ ହୁଏ, ଆମର ଫେର ଆବାଗମନ ଲାଗିକି ରହିବ, ଫେର ଆମର ଜନ୍ମ ମରଣ ଲାଗିକି ରହିବ। ଫେର ଆପଣ ଅତି ଶ୍ରେଷ୍ଠ ଧର୍ମ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆପଣଙ୍କର ଶ୍ରେଷ୍ଠ ଲୋକକୁ ଗମନ କରିବେ। ଏମିତି ତ ଲାଷ୍ଟରେ କ'ଣ କହିଦେଲେ, ଯେଉଁ ହୃଦୟରେ ଯେଉଁ ଅବିଦ୍ୟା ସବୁ ବସିକି ରହିଛି, ସେ ଅବିଦ୍ୟା ରୂପୀ ଯେଉଁ ଗ୍ରନ୍ଥିରୁ ବିମୁକ୍ତ ହେଇଯାଇଥାଏ, ସେ ଅମୃତତ୍ୱକୁ ସିଏ ପ୍ରାପ୍ତ କରିଥାଏ। ବାସ୍, ଏମିତି ଇଏ 9 ନମ୍ବର ମନ୍ତ୍ରରେ ସବୁ ଆମେ ଦେଖିଲେ। 10 ନମ୍ବର ମନ୍ତ୍ରରେ ଗୋଟେ ବଢ଼ିଆ ବଢ଼ିଆ ସବୁ ଏଠି କଥା ସବୁ କହିଛନ୍ତି। କ'ଣ ନା ସେ ବ୍ରହ୍ମ, ଏଠାରେ ଯେଉଁ ବ୍ରହ୍ମ ବିଦ୍ୟାର ବିଧିକୁ ଏଠି କୁହାଯାଇଛି 10 ନମ୍ବର। ଏ ଗ୍ରନ୍ଥକୁ ଏଠି ଉପସଂହାର ଆଡ଼କୁ ନେଇଯାଉଛନ୍ତି, ତାପରେ ଆଗ ମନ୍ତ୍ରରେ ଉପସଂହାର ହେଇଯିବ। ତେଣୁ ଏଠି ସ୍ୱୟଂ ରିଚା ହିଁ ତାକୁ ପ୍ରତିପାଦନ କରୁଛନ୍ତି, ଏଠି ଅନ୍ୟ କେହି କହୁନାହାନ୍ତି। ମାନେ ତଦେତତ୍ ରିଚା ଅଭ୍ୟୁକ୍ତମ, ଏମିତି ଗୋଟେ ପ୍ୟାରା ଶବ୍ଦ ଆସିଥିଲା। ସ୍ୱୟଂ ଶ୍ରୁତି ଭଗବତୀ ରିଚା ଆମକୁ ଇଏ ପ୍ରତିପାଦନ କରୁଛନ୍ତି କ'ଣ କ'ଣ ହେବା ଦରକାର ଯଦି ଆମେ ସେ ଜ୍ଞାନକୁ ଶ୍ରବଣ କରିବା ପାଇଁ ଚାହୁଁଛନ୍ତି, ସେ ଆତ୍ମା ଅନୁଭୂତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଏଠି ବଢ଼ିଆ ବଢ଼ିଆ କଥା ଦେଇଛନ୍ତି, ଟିକେ ଟିକେ କଥା ଖାଲି ଦେଖିନେବା। କହିଲେ ଯେ କ୍ରିୟାବାନ, କ୍ରିୟାବାନ ମାନେ ଠିକ୍ କର୍ମ ଅନୁଷ୍ଠାନ କରିଥାଏ, ଅଳସୁଆ ହେଇନଥାଏ। ଶ୍ରୋତ୍ରିୟ, ଯାହାର ଶ୍ରବଣ କରିବାର ରୁଚି ଥାଏ, ସତ୍ସଙ୍ଗରେ ଖୁବ୍ ରୁଚି ଥାଏ। ଯଦି ଆପଣ ସତ୍ସଙ୍ଗରେ ଆପଣ ରୁଚି ଅଛନ୍ତି ୟା ଆପଣ କ୍ରିୟାଶୀଳ ଅଛନ୍ତି, ଠିକ୍ ଠିକ୍ ପୂଜା ପାଠ ଧ୍ୟାନ ଭଜନ ସବୁ କରୁଛନ୍ତି, ଅଳସୁଆ ନାହାନ୍ତି, ଆଉ ସବୁଠାରୁ ବଡ଼ କଥା ହେଲା ଶ୍ରୋତ୍ରିୟ, ଆପଣ ଏଥିରେ ଶୁଣିବା, ମୋ ହିସାବରେ ଯେତେ ଲୋକ ଶୁଣୁଛନ୍ତି ସମସ୍ତେ ସବୁ ଶୁଣିବାର ଇଚ୍ଛା ଅଛି, ସେଥିପାଇଁ ତ ଏଠି ସବୁ ଯୋଡ଼ିଛନ୍ତି। ଯଦି ଆମେ ଶ୍ରବଣ କରିବା ନା, ଖାଲି ଶ୍ରବଣ ପାଇଁ ଇଚ୍ଛା ରଖିବା, ତାହେଲେ ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସୁଦ୍ଧା କହୁଛି, ଆପଣ ଅନୁଭୂତି ହେବ। ଖାଲି ଶ୍ରବଣରେ ଯଦି ରୁଚି ରଖିବ, ଶ୍ରୋତ୍ରିୟ। ଆଚ୍ଛା, ବ୍ରହ୍ମନିଷ୍ଠା। ଆଉ ଗୋଟେ କଥା ହେଲା, ଆମର ନିଷ୍ଠା ସେ ବ୍ରହ୍ମ ପ୍ରତି, ପରମାତ୍ମା ପ୍ରତି, ଆତ୍ମ ପ୍ରତି ହେବା ଦରକାର। ଭଗବାନଙ୍କ ପ୍ରତି ଆମ ନିଷ୍ଠା ହେବା ଦରକାର। ଆମର ନିଷ୍ଠା କେଉଁଠି ହେଉଛି ନା ଆମର ସଂସାର ପ୍ରତି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଯେତେବେଳେ ପଢ଼ିବା ଆମେ ଦେଖିବା, ଭଗବାନ ବାରମ୍ବାର କହିବେ, ତୁ ମୋର ଆଶ୍ରୟ ନେ, ମଦାଶ୍ରୟ, ମଦଭକ୍ତ, ମୋରି ତୁ ମୋରି ପ୍ରତି ମୋରି ଆଶ୍ରୟ ନେ, ମୋରି ସାନ୍ନିଧ୍ୟ ପ୍ରାପ୍ତ କରେ, ମୋରି ପାଖ। କାହିଁକି ବାରମ୍ବାର କହୁଛନ୍ତି? ଭଗବାନ ଜାଣିଛନ୍ତି ତୁମର ନିଷ୍ଠା କେଉଁଠି ଅଛି ନା ସଂସାର ପ୍ରତି ଆସକ୍ତି ଅଛି ସଂସାର ପ୍ରତି। ସେଥିପାଇଁ ଆମେ ଟିକିଏ ଯଦି ବୁଦ୍ଧି ଲଗେଇବା, ବିବେକ ଲଗେଇବା, ଆମର ନିଷ୍ଠା ବ୍ରହ୍ମ ପ୍ରତି ରଖିବା, ଶୁଣିବା ପ୍ରତି, ଶ୍ରବଣ ପ୍ରତି ବହୁତ ଲକ୍ଷ୍ୟ ରଖିବା, ଆଉ ଏକ ଲକ୍ଷ୍ୟ ପରମାତ୍ମା ପ୍ରାପ୍ତି। ଆମର ସେ ଯେଉଁ ଅପର ବ୍ରହ୍ମରେ ଆମେ ଲାଗିଥାନ୍ତି, ସମସ୍ତେ ଆମର ପୂଜା ପାଠ ଧ୍ୟାନ ଭଜନ କରୁଛନ୍ତି, ବହୁତ ଭଲ କରନ୍ତୁ, ତା ସାଙ୍ଗରେ ପରମ ବ୍ରହ୍ମକୁ ଜାଣିବା ପାଇଁ ବୁଭୁତ୍ସା, ମାନେ ଜାଣିବାର ଇଚ୍ଛା ହେବା ଦରକାର। ଯଦି ଜାଣିବାର ଇଚ୍ଛା ଅଛି, ବୁଭୁତ୍ସା ଅଛି, ତାହେଲେ ତମେ ଅଧିକାରୀ। ହଁ, ଏଠି କ'ଣ କ'ଣ ହେଲା? ଅଧିକାରୀ କିଏ କିଏ? ପ୍ରଥମ କଥା ହେଲା ଯେ କ୍ରିୟାବାନ ହେବା ଦରକାର। ସେକେଣ୍ଡ କଥା ହେଲା ଶ୍ରୋତ୍ରିୟ ହେବା ଦରକାର। ଥାର୍ଡ଼ କଥା ହେଲା ବ୍ରହ୍ମନିଷ୍ଠ ହେବା ଦରକାର। ଚତୁର୍ଥ କଥା ହେଲା ଏକର୍ଷି, ସେ ଏକ କର୍ମ ମାନେ ବାସ୍ ଏକ ଗୋଟେ ସେଠି ଗୋଟେ କର୍ମକାଣ୍ଡର ଗୋଟେ ଏକର୍ଷି କୁହାଯାଇଛି, ଆମର କର୍ମକାଣ୍ଡରେ ଗୋଟେ ଅଙ୍ଗ।
ତାକୁ ବି ଏମିତି ଯିଏ ପାଳନ କରେ। ଶ୍ରଦ୍ଧାବନ୍ତ, ଏକୁ ତ ସବୁ ଜାଣିଛନ୍ତି। ବିନା ଶ୍ରଦ୍ଧାରେ ତ ବିଲକୁଲ କିଛି ବି ହେବାର ନାହିଁ। ଆପଣଙ୍କୁ ଶ୍ରଦ୍ଧାର ପୁଞ୍ଜି ନେଇକି ଆପଣଙ୍କୁ ବସିବାକୁ ପଡ଼ିବ ବିଲକୁଲ। ଶ୍ରଦ୍ଧାର କ'ଣ? ଗୁରୁ ବେଦାନ୍ତ ବାକ୍ୟେଷୁ ସତ୍ୟବୁଦ୍ଧି ଅବଧାରଣ। ଯେ ଯାହା ଆମର ଗୁରୁ କହୁଛନ୍ତି, ଯାହା ଆମ ଶାସ୍ତ୍ରରେ ଲେଖାଯାଇଛି, ମୁଁ ଆଜି ବୁଝିପାରୁନାହିଁ ସେ ଅଲଗା କଥା, କିନ୍ତୁ ତାର ଶ୍ରଦ୍ଧା ହେବା ଦରକାର। ଆଉ ଗୋଟେ ଶିରୋବ୍ରତମ ଆମର ଗୋଟେ ଅଛି, ଇଏ ବି ଅଥର ବେଦର କର୍ମକାଣ୍ଡରେ ଅଛି, ମୁଣ୍ଡରେ ଅଗ୍ନି ଧାରଣ କରିବା, ତା ମାନେ ହେଉଛି ଏକାଗ୍ର ବଢ଼ିଥାଏ। ଯଦି ଆପଣଙ୍କ ମୁଣ୍ଡରେ ଅଗ୍ନି ଅଛି, ଆମେ ଯେତେବେଳେ ମୁଁ ହିମାଚଳରେ ଥିଲି, ହିମାଳୟ ପାହାଡ଼ରେ, ସେଠି ଏମିତି ଜାଗାରେ ବସେ, ଟିକିଏ ଯଦି ନିଦ ଆସିବ ତୁମେ 200 250 ଫୁଟ ତଳକୁ ପଳେଇବ। ତେଣୁ ସେ ସମୟରେ ଧ୍ୟାନ କରିବା ସମୟରେ କେବେ ବି ଆପଣଙ୍କୁ ନିଦ ଆସିବନି, କାହିଁକିନା ମନ ପୁରା ଏକାଗ୍ର ଥିବ। ଟିକିଏ ଅସାବଧାନ ହେଲେ ବାସ୍ ବହୁତ ବଡ଼ ଦୁର୍ଘଟଣା ହେଇଯିବ। ସେଥିପାଇଁ ଏମିତି ଗୋଟେ ଏକର୍ଷି ଶବ୍ଦରେ କୁହାଗଲା ଶିରୋବ୍ରତ ଏମିତି। ଆଉ ବିଧିବଦ ଯେମିତି ଆମ ଶାସ୍ତ୍ରରେ କୁହାଯାଇଛି, ସେହିପରି ବିଧି ଅନୁସାରେ ଆମେ ଅନୁଷ୍ଠାନ କରିବା। ଏହି ପ୍ରକାର ବ୍ୟକ୍ତିକୁ ଏଠି ଅଧିକାରୀ କୁହାଗଲା। 11 ନମ୍ବର ମନ୍ତ୍ରରେ ଏଠି ଉପସଂହାର କରିଦେଲେ। ଦେଖନ୍ତୁ, ଇଏ ସତ୍ୟ ବାବଦରେ ଯେଉଁ ଅଙ୍ଗିରା ଋଷି ଆରମ୍ଭରେ ଆପଣ ସବୁ ଦେଖିଥିଲେ, ଶୌନକ ଆଦିକୁ ଉପଦେଶ କରିଥିଲେ, ଯିଏ ଏହିପରି ସବୁ ଶିରୋବ୍ରତ ଆଦି ଅନୁଷ୍ଠାନ କରିବ, କରିକି ଏଭଳି ଅଧ୍ୟୟନ କରିବ, ତାହେଲେ ସିଏ ଅଧିକାରୀ ହେବ। ଆଉ ସେଇ ପରମ ଋଷିକୁ ମୁଁ ବାରମ୍ବାର ପ୍ରଣାମ କରୁଛି। ଯେଉଁ ଋଷି, ଯେଉଁ ସନ୍ତମାନଙ୍କ ମାଧ୍ୟମରେ ଆମର ଏଇ ଜ୍ଞାନ ଆମକୁ ମିଳିଛି, ତାଙ୍କୁ ଆମେ କେବେ ବି ତାଙ୍କୁ ତିରସ୍କାର କରିପାରିବା ନାହିଁ, କେବେ ବି କୃତଘ୍ନ ହେଇପାରିବା ନାହିଁ। ତାଙ୍କୁ ବହୁତ ବାର ମୋର ପ୍ରଣାମ, ତାଙ୍କୁ ବହୁତ ବାର ଚାରିଆଡ଼ୁ ମୋର ପ୍ରଣାମ, ଆଗରୁ ପ୍ରଣାମ, ପଛରୁ ପ୍ରଣାମ। କାହିଁକି ନା ଏଠି ଦୁଇଥର ଯେଉଁ କୁହାଯାଇଛି ନା, ଗୋଟେ ତ ହେଲା ଆଦରବାଚକ। ଆଦର ହେଲେ ଆମେ ବାରମ୍ବାର ଆସନ୍ତୁ ଆସନ୍ତୁ, ଆରେ ଗୁରୁଜୀ ସ୍ୱାମୀଜୀ ଆସନ୍ତୁ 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 ତ କହିଦେଲେ ଗୋଟେ ଥର କାମ ସରିବ। ଆସନ୍ତୁ ଆସନ୍ତୁ ଦୁଇଥର କାହିଁକି କହୁଛ? କହିଲେ ଗୋଟେ ଆଦରବାଚକ। ଆଉ ସେକେଣ୍ଡ କଥା ହେଲା, ଯେତେବେଳେ ଆମର ସମାପନ ହେଉଛି, ସମାପନ ସମୟରେ ସେଠି ଦୁଇଥର କହିକି ସମାପନ କରନ୍ତି। ଯେତେବେଳେ ଗୀତ ଗାଆନ୍ତି ଦେଖନ୍ତୁ, ଲାଷ୍ଟ ଚରଣକୁ ସେଇକୁ ବାର ବାର ରିପିଟ୍ କରିକି ସେଇଠି ଗୀତକୁ ସମାପନ କରନ୍ତି। ଏମିତି ବି ଏଠି ସମାପନ କରିଦିଆଗଲା। ସେ ପରମ ଋଷିଙ୍କୁ ଏଠି ପ୍ରଣାମ କରି ଏଇଠି ଯାହା ବି ଆମର ଭୁଲ ଚୁକ୍ ହେବ, ସେଇ ଗୁରୁଙ୍କ ଚରଣରେ ସବୁ ଅର୍ପଣ କରି, ଯାହା ଭୁଲ ହେଲା ଠିକ୍ ହେଲା ସେ ଭଗବାନଙ୍କ ଚରଣରେ ଅର୍ପଣ କରି ଏଇଠି ଆଜିର ଆମର ଇଏ ମୁଣ୍ଡକୋପନିଷଦର ତୃତୀୟ ମୁଣ୍ଡକର ଦ୍ୱିତୀୟ ଖଣ୍ଡ ଏଇଠି ମୁଣ୍ଡକୋପନିଷଦ୍ ଆଜି ସମାପନ କରୁଛନ୍ତି। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍ ଓମ୍।